ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି ଫ୍ରେଣ୍ଡସ୍। ତ ବ୍ଲଗ୍ଟା ପୁରା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ସବୁଠୁ ପହିଲା ମୁଁ ଗୋଟେ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଯେଉଁଟାକି ଫ୍ରେଣ୍ଡସ୍ ଯେଉଁ କ'ଣ କହୁଛନ୍ତି, ଯେମିତି ଆମର ଇଏ ଆସୁଛି ନା ଝଟା ମଞ୍ଜି ହେରିକା, ଝୁଡ଼ୁଙ୍ଗ ମଞ୍ଜି, ତାର ରେସିପିଟା। ତ ଫାର୍ଷ୍ଟ ତେଲ ନେଇଥିଲି। ତେଲ ଗରମ ହେଲା ପରେ ଟିକେ ଶୁଖିଲା ମରିଚ ଆଉ ତେଜପତା, ଟିକେ ଜିରା ତଡ଼କା ଦେଇଥିଲି। ବାସ୍, ତଡ଼କା ଦେଲା ପରେ ମୁଁ ଗୋଟେ ମସଲାକୁ ଗ୍ରାଇଣ୍ଡ କରି ରଖିଛି, ଯେଉଁଟାକି ଅଦା, ରସୁଣ, ପିଆଜ ଆଉ ଟିକେ ନଡ଼ିଆ ନେଇଯାଇଛି। ନଡ଼ିଆ ବାସ୍, ଆଉ ଧନିଆ ଗୋଟା ଥିବା ଧନିଆ ନେବେ ଯଦି ଖସଖସ ଅଛି ଟିକେ, ନହେଲେ ତ ବାସ୍ ଆଉ କିଛି ନାହିଁ। ସିମ୍ପଲ୍ ମସଲା ନେଇଛି, ବାସ୍ ନଡ଼ିଆ ଆଡ଼୍ କରିଛି ଆଉ ଗୋଟେ ଟମାଟୋ। ଆଉ ତ ଫ୍ରେଣ୍ଡ, ସେଥିରେ ଟିକେ ହଳଦୀ, ମତଲବ ହଳଦୀ, ଗୋଟା ହଳଦୀ ମୁଁ ଯେଉଁ ଗାଁରୁ ଆଣିଥିଲି ଅଛି, ତ ସେଇଟା ବି ପକେଇକି ଗ୍ରାଇଣ୍ଡ କରିଦେଇଛି। ସେଥିପାଇଁ ମସଲାଟା ଏମିତି ଟିକେ ୟେଲୋ କଲର୍ ଦେଖାଯାଉଛି। ତ ବାସ୍, ତଡ଼କା ଆମର ଯେତେବେଳେ ଜିରା ତଡ଼କା ହେଇଯିବ, ତେଜପତ୍ର, ତ ବହୁତ ବଢ଼ିଆ ଫ୍ଲେଭର୍ ଆସୁଥିଲା। ତ ନିଶ୍ଚୟ ଥରେ ଟ୍ରାଏ କରିବେ ଯଦି ଝୁଡ଼ୁଙ୍ଗ ମଞ୍ଜି ଥିବ। ତ ବାସ୍, ମସଲାଟା ପକେଇକି ଆମେ ଭଲ ଭାବେ ଏଇଠି ଫ୍ରାଏ କରିବା। ବ୍ଲଗ୍ରେ ଆଜି ଯେଉଁ ବୋଉ ପାଇଁ ଗୋଲ୍ଡ ସପିଂ କରିଥିଲୁ, କ'ଣ କ'ଣ ଅଣା ହେଇଥିଲା, କ'ଣ ନାହିଁ, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ କେତେ ଜଣ ତ ଗେସ୍ କରିଥିଲେ ବୋଉ ପାଇଁ କ'ଣ ଅଣା ହେଇଥିବ। ତା ସାଙ୍ଗରେ ଆଉ ଗୋଟେ ଜିନିଷ ବି ଅଣା ହେଇଛି। ତ ଆଜି ବ୍ଲଗ୍ଟା ବନେଇଲା ବେଳକୁ ଫ୍ରେଣ୍ଡସ୍, ଏଡ଼ିଟିଂ କଲାବେଳକୁ ଟିକେ ଇମୋସନାଲ୍ ହେଇଯାଇଥିଲି, ଆପଣ ଜାଣିପାରିବେ। ଆଉ ବହୁତ ଜଣ ମୋତେ କମେଣ୍ଟ କରି କହିଥିଲେ କି ମୁଁ ବହୁତ ଫାଷ୍ଟ କହୁଛି। ତ ଫ୍ରେଣ୍ଡସ୍, ଟ୍ରାଏ କରୁଛି ସ୍ଲୋ ସ୍ଲୋ କହିବା ପାଇଁ, ବଟ୍ ଜଣା ନାହିଁ, ଆଗରୁ ୟୁଜ୍ ଟୁ ହେଇଯାଇଛି, ତ ଟିକେ ଫାଷ୍ଟ ହେଇଯାଉଛି। ତ ସେଥିପାଇଁ ରିଏଲି ସରି। ଫିର୍ ବି ଟ୍ରାଏ କରୁଛି ଟିକେ ସ୍ଲୋ କହିବା ପାଇଁ। ତ ମସଲାଟା ଟିକେ ଭାଜି ହେଲା ପରେ ତ ଫ୍ରେଣ୍ଡସ୍, ଟିକେ ହଳଦୀ ବାଟିଥିଲି, ଫିର୍ ବି କଲର୍ ପାଇଁ ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲାଲ ମିର୍ଚ ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ନେଇଗଲି। ଏ ରେସିପିଟା ସିଓର ଟ୍ରାଏ କରିବେ ଆପଣ ଚଣା ମଞ୍ଜି ସାଙ୍ଗରେ ବା ଆଉ କିଛି ଚଣା ସାଙ୍ଗରେ ବି ଏଇଟା, ମତଲବ ଯଦି ଝୁଡ଼ୁଙ୍ଗ ମଞ୍ଜି ନାହିଁ ତ ଆଉ କିଛି ଚଣା ସାଙ୍ଗରେ ବି ଏଇଟା ଆପଣ ଟ୍ରାଏ କରିପାରିବେ। ତ ମସଲାଟାକୁ ଏଠି ଭଲ ଭାବେ ଆମେ ଭାଜିଦେବା। ବାସ୍, ମସଲାରେ ମୁଁ ନଡ଼ିଆ ଆଡ଼୍ କରିଥିଲି, ଆଉ ଅଦା, ରସୁଣ, ପିଆଜ ଆଉ ଟିକେ ଜିରା ଆଉ ଟିକେ ଧନିଆ, ବାସ୍ ସେତିକି। ବାସ୍, ମସଲାଟା ଭଲ ଭାବେ ଫ୍ରାଏ ହେଲା ପରେ ମୁଁ ଆଳୁ ଆଉ ଯେଉଁ ସେ ଏ ଆଡ଼େ ନା ଫ୍ରେଣ୍ଡସ୍, ସେଟାକୁ ଚାଉଳି ବି କହୁଛନ୍ତି, ଆଳୁ ଆଉ ଚାଉଳିକୁ ମୁଁ ଗୋଟେ ସିଟି, ବେଶୀ ସିଟିଟା ସିଝି ଯାଉଛି, ତ ଭିଜେଇକି ରଖିଥିଲି ପହଲେ ସେ ଯେଉଁ କ'ଣ ଯେ ଝୁଡ଼ୁଙ୍ଗ ମଞ୍ଜିଟାକୁ। ଇଆଡ଼େ ଫ୍ରେଣ୍ଡସ୍, ମହାରାଷ୍ଟ୍ରଟାକୁ ଚାଉଳି କହୁଛନ୍ତି। ତ ସେଟାକୁ ଭିଜେଇକି 3-4 ଘଣ୍ଟା ରଖିଥିଲି। ଯଦି ସକାଳୁ ସକାଳୁ ରାତିରେ ମୁଁ କହୁଛି, ତ ସକାଳୁ ଭିଜେଇ ରଖିଥିଲି। ତାପରେ ଗୋଟେ ସିଟି ଲଗେଇଥିଲି, କାହିଁକି ଏଇଟା ଜଲ୍ଦି ସିଝି ଯାଉଛି। ତ ଗୋଟେ ସିଟି ହେଇଗଲା। ତାପରେ ସେଇଟାକୁ ମୁଁ ପକାଇ ଦେଉଛି। ପକେଇକି ମସଲାକୁ ଆମେ ଭଲ ଭାବେ ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ପୁରା ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ବହୁତ ଇମୋସନାଲ୍ ବି ଟିକେ ହେଇଯିବେ, କାହିଁକି ଭିଡ଼ିଓଟା ଦେଖିକିରି ଆମେ ବୋଉର ମୋର ଆଉ ନାନା ଆମେ ସମସ୍ତେ କ'ଣ କ'ଣ ଭାବିଥିଲୁ, ଆମ ଲାଇଫ୍ ପୁରା ଚେଞ୍ଜ ହେଇଗଲା। ସେଥିପାଇଁ ବହୁତ ଦୁଃଖ ହେଇଗଲା। ଆମେ କେତେ କ'ଣ ମାନେ ପୁରା ସାବିତ୍ରୀ ଅମାବାସ୍ୟା ଯାଏଁ କଥା ହେଇଯାଇଥିଲୁ, ବଟ୍ ସବୁ କିଛି ଚେଞ୍ଜ ହେଇଗଲା।
ଆଉ ଗୋଟେ ଗାଁ ତ ହେଲେ ଏଇଟା ବ୍ୟାଙ୍କରେ ଆଇସିଆଇସିରେ କିଛି ଅଛି।
ତ ଦେଖନ୍ତୁ, ମସଲାଟା ପକାଇ ସାରିଲା ପରେ ଟିକେ ମୁଁ ଘାଣ୍ଟି ଦେଇଛି।
ସେଇଟା ହେଲେ କିଛି ଅନଲାଇନ କରିନା, ସେଇଟା କଲେ ହବ ରେଡୁ।
ମସଲା ଭଲ ଭାବେ ଘାଣ୍ଟିକିରି ଟିକେ ସମୟ 2ରୁ 3 ମିନିଟ୍ ଢଙ୍କା ଲଗେଇ ରଖିବା। ତାପରେ ଆପଣ ଯଦି ଚାହୁଁଛନ୍ତି ଶୁଖା ଖାଇବା ପାଇଁ, ଭାତ ଡାଲି ସାଙ୍ଗରେ, ତ ଏମିତି ବି ରଖିପାରିବେ।
ମୁଁ ସେଟା ପଇସା ଦେବା ହଉଛି। ମୁଁ କହିଲି କାରଣ ସେଇଟାରେ ଫେର କେନ୍ ରଖିଛ?
2-3 ମିନିଟ୍ ଫ୍ରାଏ କଲା ପରେ ଆଉ ମୁଁ ବଏଲ୍ କଲା ବେଳୁ ଲୁଣ ହଳଦୀ ଦେଇକରି ବଏଲ୍ କରିଦେଇଛି। ଆଉ ଯଦି ଟିକେ ଦରକାର, ଏଇଠି ଆମେ ଲୁଣ ପକାଇଦେବା। ଫ୍ରେଣ୍ଡ, ସେଠି ମସଲାଟା ଟିକେ ସେ ମତଲବ ମଞ୍ଜି ଭିତରେ ମସଲାଟା ଇଏ ହେବା ପାଇଁ 2ରୁ 3 ମିନିଟ୍ ଢଙ୍କା ଲଗେଇ ରଖିବା। ତାପରେ ଆମେ ପାଣି ଦେବା। ଯଦି ଆପଣ ଶୁଖା ଖାଇବାକୁ ଚାହୁଁଛନ୍ତି, ତ ଏମିତି ହିଁ ଖାଇପାରିବେ ପରଟା ସାଙ୍ଗରେ ବା ଭାତ ଡାଲି ସାଙ୍ଗରେ। ବଟ୍ ମୁଁ ଟିକେ ଝୋଳ ବନେଇବି ରୁଟି ସାଙ୍ଗରେ ଖାଇବା ପାଇଁ। ତାପରେ ଟିକେ ଏଠି ଆମେ ଏଡ଼୍ କରିବା ଗରମ ପାଣି। ତ ଦେଖନ୍ତୁ, ମୋର ଏବେ 2ରୁ 3 ମିନିଟ୍ ହେଇଯାଇଛି। ତ ଏବେ ଦେବି ପାଣି।
ହଁ, କହିବେ ଏବେ।
ତ ଫ୍ରେଣ୍ଡସ୍, ଦେଖିଲେ ଏଠି ମୁଁ ଟିକେ ସନ୍ତୁଳି ହେଲା ପରେ ମସଲା ସାଙ୍ଗରେ ମଞ୍ଜିଟା, ତାପରେ ଯେଉଁ ପାଣି ଥିଲା, ମତଲବ ଯେଉଁ ବଏଲ୍ର ପାଣି ଥିଲା, ସେଇଟା ଦେଇଦେଲି। ଯଦି ଆଉ ଟିକେ କମ୍ ହେଇଯିବ, ତ ଆଉ ଟିକେ ଆପଣ ଏକ୍ସଟ୍ରା ଗରମ ପାଣି ଦେଇପାରିବେ। ତ ବାସ୍, ସେଇଟା ହେଇଗଲା। ଆଉ ଢଙ୍କା ଲଗେଇକିରି 2ରୁ 3 ମିନିଟ୍ ଆହୁରି ଟିକେ ଭଲ ଭାବେ ମତଲବ ଇଏ କରିବା, ଯେମିତି ପାଣି ମସଲା ସବୁ ଅବଜର୍ଭ ହେଇଯିବ ଆଉ ଆମର ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣଙ୍କ ପାଖରେ ଇଏ ନାହିଁ, କ'ଣ ଯେ ମଞ୍ଜି ନାହିଁ, ତ ଆପଣ ଏଇଟା ମୁଗକୁ ବି ଭିଜେଇକି ରଖିକି ଗଜା ମୁଗ ବି ଏମିତି ବନେଇ ପାରିବେ, ବା ମଟକି ବା ଆଉ କିଛି ବି ଯଦି ମଞ୍ଜି ଅଛି, ତ ଏମିତି ବନେଇ ପାରିବେ। ତ ମୁଁ ଟିକେ ଦେଇଦେଲି ଗରମ ପାଣି, କାହିଁକି ମୋତେ ଏଇଟା ଟିକେ ଫ୍ରେଣ୍ଡସ୍ ଆଳୁ ବି ପଡ଼ିଛି, ତ ଟିକେ ପରେ ଗାଢ଼ା ହେଇଯିବ। ତ ବାସ୍, ଏଇ ସମୟରେ ଆମେ ଟିକେ ଯଦି କସୁରୀ ମେଥି ଅଛି, ତ କସୁରୀ ମେଥି ଦେଇଦେବା ଆଉ ଟିକେ ଗରମ ମସଲା। ତ ଲୁଣ ଫ୍ରେଣ୍ଡସ୍, ପାଣି ଦେଲି, ସେଥିପାଇଁ ଆଉ ଟିକେ ଲୁଣ ନେଇଗଲି। ଲୁଣ ଦେଇଦେବେ ଆପଣଙ୍କ ସ୍ୱାଦ ହିସାବରେ। ତ ଫ୍ରେଣ୍ଡସ୍, ଏମିତି ନେଇଯାଇଛି ଟିକେ କସୁରୀ ମେଥି ଆଉ ଟିକେ ନେଇଯିବା ଗରମ ମସଲା। କିଛି ବି ଯଦି ଗରମ ମସଲା ଅଛି, ସେଇଟା ନେଇଯିବେ, ବା ଚିକେନ୍ ମସଲା ଅଛି, ସେଇଟା ବି ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ବାସ୍, ଦେଇକିରି ଆଉ 2ରୁ 3 ମିନିଟ୍ ଭଲ ଭାବେ ଟିକେ ଫୁଟିଲା ଯେ ଆମେ ଏଟାକୁ ବସେଇବା ଆଉ ଲାଷ୍ଟ ଧନିଆ ପତ୍ର ଦେଇକିରି ଆପଣ ସର୍ଭ କରିପାରିବେ। ଖାଲି ଭାତ ସାଙ୍ଗରେ, ଭାତ ତରକାରୀ ଖାଲି ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ବ୍ଲଗ୍ଟା ପୁରା ଦେଖିବେ, ବହୁତ ବଢ଼ିଆ ଅଛି ଏକଦମ ମୋ ଦିଲ ସେ ମତଲବ ବ୍ଲଗ୍ଟା ଅଛି।
ତରକାରୀ ବସିକିରି ହେଇଗଲା।
ତ ପ୍ଲିଜ୍ ଫ୍ରେଣ୍ଡସ୍।
ଆପଣଙ୍କୁ କ'ଣ କ'ଣ ମୁଁ ଆଣିଛି ଦେଖେଇ ଦଉଛି। ବୋଉ ବି ଗାଧେଇକି ପଳେଇଲାଣି। ମୁଁ ଗାଧେଇକି ଆସିଲା ପରେ ତ ଫ୍ରେଣ୍ଡସ୍, ମୁନିକା ନା मतलब ଛୁଇଁ କେତେ ଦିନ ହେଲା ବହୁତ ମାର୍କେଟରେ ମେହେଙ୍ଗା ଥିଲା, मतलब ପାଉ 30 ଟଙ୍କା ଥିଲା, ବଟ୍ ଆଜି ବିଡ଼ା 10 ଟଙ୍କା ଲେଖେ ମିଳିଲା। ତ ଦି ବିଡ଼ା ଆଣିଲା ବାବାକୁ ବହୁତ ପସନ୍ଦ ମୁନିକା ଭଜା ସବୁ। ଆଉ ମଟର ବି ଫ୍ରେଣ୍ଡସ୍, ଏଇଠି କିଲୋ 60 ଟଙ୍କା, ମାର୍କେଟରେ 30 ଟଙ୍କାରେ ମିଳିଲା। ତ ମଟର ଆଣିଲୁ କେଜିଡ଼ି, ସେଥିରେ ବି ମୁଁ ଆଣିଥିଲି ଏଇଠୁ କ'ଣ ଯେ ଅଧ କିଲୋ 30 ଟଙ୍କା ଦେଇଥିଲା, ଆଜି କେଜି 30 ଟଙ୍କା ଆଣିଲି। ଆଉ ଆଣିଛୁ କାକୁଡ଼ି, କାକୁଡ଼ି ବି ଅଧ କେଜି 20 ବୋଉ। ଆଉ ଏଇଟା ଫୁଲ ଆଣିଲୁ, ଫୁଲ 10 ରୁପିସ୍ର। ତରକାରୀ ବସେଇଦେଲି। ଆଉ ଗୋଟେ ପିଆଜ ଶାଗ ଆଣିଲୁ ଗୋଟେ ବୋର। ଆଜି ତ ସେମିତି ବି ଇଏ ଶାଗ ହେଇଥିଲା, ମେଥି ଶାଗ। ଏଇଟା ପିଆଜ ଶାଗ ବୋଉ 15 ନେଲା ନା? ପିଆଜ ଶାଗଟା 15 ଟଙ୍କା ନେଲା ନା? ଗୋଟେ ବିଡ଼ା ଫ୍ରେଣ୍ଡସ୍ 15 ଟଙ୍କା, ଦି ବିଡ଼ା 25 ଟଙ୍କା ଦେଲାନି। ଆଉ ଗୋଟେ କହିଥିଲେ କଲିଙ୍ଗଡ଼ ଆଣିବାକୁ, ଏଇଟା 50, ଏଇଟା 50 ରୁପିସ୍ ନେଲା କଲିଙ୍ଗଡ଼। ଏ ସିଜନର ଫାର୍ଷ୍ଟ କଲିଙ୍ଗଡ଼। କୋଡା? ହଁ, ଛଡେଇଦା। ଏଇଟା ଗୋଟେ ଆଣିଲୁ କଣଟା ନା ଟିକେ ଅଛି ତ, ଏଇଟା ଖରବୁଜା, ଏଇଟା ନେଲା 40। ହଉ, ଏଇଟା 40 ନେଲା ନା?
ତୁ କେତେ ଦେଲୁ ମୁଁ ଜାଣିଛି କିଲୋ।
40 ନେଲା। ନାଇଁ ନାଇଁ, 30, 30, 30, 30। ଏଇଟା 50 ନେଲା, ଏଇଟା କହୁଥିଲା 40, ବଟ୍ 30 ନେଲା। ଖରବୁଜା ନା ନା ଖରବୁଜାଟା।
ଓଜନରେ ନା?
ନାଇଁ ନାଇଁ, ଓଜନ ନାଇଁ, ଗୋଟା ହିସାବରେ। ଆଉ ଯୋଉଟା ମକା, ମକା ଗୋଟେ ଗୋଟେ 10ଟା ସେଟା ନା 30 ନେଲା, 30।
30 ନେଲା।
ମକା ଗୋଟେ ଗୋଟେ।
10, 20।
ଆଉ ଲେମ୍ବୁ ବାସ୍ 10 ଟଙ୍କା ଚାରିଟା।
ଲେମ୍ବୁ?
ହଁ, ଖରାଦିନ ହେଲାଣି ଏଥର ମହଙ୍ଗା।
ହଁ।
କିଣିକିରି ଆଣିଲେ ହେଲେ ଚାରିଟା ଦଉଛି ନା?
ହଁ, ନା ନା, ଏ ହଁ ବୋଉ। ତ ଚାଲ, ଏବେ ବୋଉର ଯୋଉ ଆଣିଛି ସେଇ ଜିନିଷଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷଟା ଦେଖେଇବି। ହଁ ନା?
ବୋଉକୁ ପସନ୍ଦ ନାହିଁ।
ନାଇଁ, ବୋଉ ତ ଆଜି ଆଣିଲା। ଆଉ ବୋଉ ଆଉ ନେବା କହିଲା ନା ଏଇଟା।
ନାଇଁ, ମୁଁ ପଇସା ଦଉଛି, ମୁଁ କହୁଛି।
ନାଇଁ ଲା, ପଇସା ନାଇଁ, ତୁ କିଣିବୁ କହିଲନି ଲା।
ପସନ୍ଦ କରୁନଥିଲ ଆଗ, ନାଇଁ କରୁଥିଲ।
ନାଇଁ କରୁଥିଲୁ, ଝିଅ ବେଲା ନେବାକୁ ହେଲା, ଆଉ ମତେ ତ ଭଲ ଲାଗେ।
ତୁ ମୁଁ ନେବା କହିଲା, ତୁ କହିଲୁ ନେବା ହେଲି।
ନନା ହେଲେ ମୁଁ ଖାଉଥାଇ, ମାତ୍ର ମତେ ଏତେ ଭଲ
ନନା ଆଣିଲେ ଖାଉଥାଏ, ଭଲ ଲାଗିଲାନି। ତ ଚାଲ, ବାସ୍ ସେତିକି ଭେଜିଟେବଲ ଆଣିଲୁ, ଆଉ କିଛି ନାହିଁ। ତ ଚାଲ, ଯୋଉ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଦେଖଉଛି।
ମନି ପର୍ସ ମିଳିଲା କି? କୋଉଠି ରଖିଥିଲ?
କୋଉଠି ରଖିଥିଲା କି ମନି ପର୍ସ?
ତାକୁ।
ଭଲ।
ମକା
ଏଇଟା 30 କହୁଛି।
ଏବେ ଗାଁରୁ ଆଇଲାଠୁ ଫାର୍ଷ୍ଟ ମକା ଆଣିଲା। ହଁ, ମକା ଆସିଲା ମାନେ ବୋଉ ଟିକେ ଗ୍ୟାସଟା ସ୍ଲୋ କରେ, ଟିକେ ସ୍ଲୋ କରିଦେ। ତରକାରୀଟା ଫ୍ରେଣ୍ଡ ବସେଇଲେ ଆପଣ ସେଟା ମୁଁ ଦେଖେଇ ଦଉଛି। ସବୁ ୱାଶ କରି ରଖିଦେଇ ଧୋଇକିରି।
କିଏ କଥା ହେଇଥିଲା ହେଲା ଲୋ?
ମଣ୍ଟୁ।
ହେଲା, ଆମର ଯାଇଥିଲା ଏଇ ଡାକ୍ତରଖାନା। ହଁ।
ଏବେ ପଇଡ଼ ଆଉ ପାଣି ପିଆରୁ ଫିର ନର୍ମାଲ ହେଇଥିଲା। ତ ଫ୍ରେଣ୍ଡସ୍, ଆଜି ଭାଇ, ତ ଚାଲନ୍ତୁ, ଆପଣଙ୍କୁ ଏବେ ଇମ୍ପୋର୍ଟାଣ୍ଟ ଜିନିଷଟା ଦେଖଉଛି, ତରକାରୀଟା ଦେଖି ଦଉଛି, ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଦେଖଉଛି। ଆଜି ବୋଉର ନା କେତେ ବର୍ଷର ସ୍ୱପ୍ନ ପୁରା ହେଲା, ସେଥିପାଇଁ ବୋଉ ବହୁତ ଖୁସି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତରକାରୀ ଏକଦମ ୟମି ବାଲା ରେଡ଼ି ହେଇଯାଇଛି। ଆଉ ଲାଷ୍ଟ ଦେଇଦେବା ଧନିଆ ପତ୍ର। ତ ବହୁତ ୟମି ତରକାରୀଟା ଏଇଟା। ଆଉ ମୁଁ ଏ ସମୟରେ ନା ବାବା ଛିଡ଼ା ହେଇକିରି ମୋ ସାଙ୍ଗରେ କଥା ହେଉଥିଲେ ଆଉ ମୁଁ ବନଉଥିଲି। ତ କାଶ ସବୁଦିନ ଏମିତି ଲାଗୁଛି କି ବାବା ପଳେଇ ଆସିତେ, ପଳେଇ ଆସିତେ। ତ ବଟ୍ ଲାଇଫ୍ରେ ପସିବଲ୍ ନାହିଁ, ଯେଉଁଟା ହେଇଯାଉଛି, ଯେଉଁ ସମୟଟା ପଳାଉଛି ଆଉ କେବେ ରିଟର୍ଣ୍ଣ ଆସିବନି। ତ ଜଣା ଆମକୁ ବି ବାବା ଆସିବେନି, ବଟ୍ କେତେ ଚାହୁଁଛି ଷ୍ଟ୍ରଙ୍ଗ ରହିବା ପାଇଁ, ବଟ୍ ଏସବୁ ଭିଡ଼ିଓ ଦେଖି ବା କିଛି ହର ଜିନିଷରେ ମନେ ପଡ଼ୁଛି। ତ ବାସ୍, ଆଉ କ'ଣ କହିବି? ତ ଦେଖନ୍ତୁ, ଏମିତି ରେସିପି ଟ୍ରାଏ କରିବେ ଆଉ ରେସିପିଟା କେମିତି କ'ଣ ଲାଗିଲା ଦେଖିବେ। ତ ଚାଲନ୍ତୁ, ବୋଉ ପାଇଁ କ'ଣ ସରପ୍ରାଇଜ୍ ଥିଲା, କ'ଣ ଅଣା ହେଇଛି ବୋଉ ପାଇଁ କ'ଣ ଦେଖିନେବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ
ଏବେ କୋଉଠି ପିନ୍ଧିଲ ଏମିତି ପୁରୁଣା ସକାରେ?
ତ ମୁଁ ତ ଆଜି କହୁଥିଲି ନୂଆ ପିନ୍ଧେ, ତତେ କହିଲି ନା।
ଆଉ ନୂଆ
ସେଇଠି ପିନ୍ଧାତେ ଆଉ ମଠ ଆଉ ସେପଟେ ଯାଇଥାତେ।
ଅଛି। ସେକାନ ଯାଇଥିଲେ ହେଇଥାନ୍ତା, ଆଉ ସେକାନ।
ତ ଫ୍ରେଣ୍ଡସ୍, ଫାଇନାଲି ବୋଉ ପିନ୍ଧି କହୁଛି ବାହାର କରିଦେଇ ଅମାସକୁ ପିନ୍ଧି। ତ ଫ୍ରେଣ୍ଡସ୍, ଫାଇନାଲି ପଳେଇ ଆଇଲା ଆପଣଙ୍କୁ ଯୋଉଟା ଦେଖାଉଥିଲା, ଯାଇଥିଲୁ ଗୋଲ୍ଡ ସପିଂ ପାଇଁ। ଓ ଦେଖ, ଦେଖେଇଲାଣି। ଆଉ ଏଇଟା ଫ୍ରେଣ୍ଡସ୍, ଯୋଉ ଏଇଟା ଦେଖେଇ ସାରିଲେ ସେଇଟା ଦେଖିବା, ରୁକ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଅଣା ହେଲା, ଜଣା ନାହିଁ କେମିତି ଦେଖାଯାଉଥିବ, ବହୁତ ବଢିଆ ଦେଖାଯାଉଛି ଇନ୍ ଡିଜାଇନଟା ଫ୍ରେଣ୍ଡସ୍। ଜଣା ହଁ, ଦୃଶ୍ୟ କେମିତି ଅଛି, ବହୁତ ବଢିଆ ଦେଖାଯାଉଛି।
ବୁଝିଲା?
ସେଟା ଅର୍ଡର ଦିଆ ହେଇଥିଲା, ଏଇଟା ଅଣା ହେଲା। ଦେଖନ୍ତୁ, ମତେ ବହୁତ ବଢିଆ ଲାଗିଲା।
କେଡ଼େ କେଡ଼େ ଦଉଛି ଲୋ।
ହଁ।
ସୁନ୍ଦର ଦଉଛି ବଢିଆ।
ବୋଉକୁ ବି ବହୁତ ବଢିଆ ଲାଗିଲା।
ଏମିତି ଝାଲ ଝାଲ ବଇଛି ତ।
ହଁ।
ତାର ଦଉଛି।
ହଁ, ଆଉ ଫ୍ରେଣ୍ଡସ୍, ଫାଇନାଲି ବୋଉର ଇଚ୍ଛା ପୁରା ହେଇଗଲା। ଦେଖନ୍ତୁ, ଏଇଟା ଏ ଦୁଇଟା ଆଣା ହେଲା। ବହୁତ ବଢ଼ିଆ ଡିଜାଇନ ଅଛି, ଏମିତି ଅଛି ଏଇଟା। ନେ।
ତୁ ନଗଲା।
ନାଇଁ ଲୋ, ତୁ ଲଗା।
ନଗା। ନଗା।
ମୁଁ କିସ ଲଗେଇଲା ତ?
ତୋ ହାତକୁ କେମିତି ଦଉଛି ଦେଖିଆ।
ମୋ ହାତ କେମିତି ଅଛି, ହାତରେ ପିନ୍ଧି ଦେଖୁଛ।
ସବୁବେଳେ ତ।
ସେ ଡିଜାଇନ ୟା ତ ମୋର ଇଏ ଗୁଡ଼ା ଏ ଦିଟା ଗୋଡ଼ କେମିତି ଲାଗୁଛି କହି। ବୋଉ ପିନ୍ଧି, ବୋଉ କହିଲି କି ଆଜି ଚାଲେ ସେ ନୂଆ ଚୁଡ଼ି ପିନ୍ଧିଲେ ମଝିରେ ପିନ୍ଧିବୁ, ତ ପିନ୍ଧିଲାନି। ବାବା କହିଥିଲେ କି ନୂଆ ଚୁଡ଼ି ପିନ୍ଧିଲେ ଆଣୁ, ବୋଉ କହିଲା ନାଇଁ।
ପିନ୍ଧିଲ?
ନାଇଁ ଲୋ, ପିନ୍ଧି ରଖ, ତୁ ପିନ୍ଧେ।
ପିନ୍ଧିଥା ବୋଇଲେ ନହେଲେ।
ଚାଲ ଫ୍ରେଣ୍ଡସ୍, ବୋଉ ପିନ୍ଧିବ, ବୋଉର ହାତ ଦେଖିବା। ବହୁତ ନୂଆ ଚୁଡ଼ି ପିନ୍ଧିଥିଲା ଆହୁରି ଭଲ ଦେଖାଯାଇତା, ବଟ୍ ଏବେ ମୁଁ କହିଲି ଆଣିଛି, ପିନ୍ଧି ପକା। ତ କହୁଛି ବୋଉ ସାବିତ୍ରୀ ବ୍ରତକୁ ପିନ୍ଧିବ।
ଆଉ ସାବିତ୍ରୀ ପୂଜାକୁ ପିନ୍ଧିକି ସେଟା ହେଲା, ଏଇଟା ଟିକେ ଯାଉନି ଆଉ ହାତରେ।
ନା, ରାଇଟ୍ ହାତରେ ପିନ୍ଧିବା ହନା ଏମିତି ଦବେ, ଏମିତି ଦବା, ତାପରେ ପିନ୍ଧେ।
ଯିବ ଯିବ।
ତ ଫ୍ରେଣ୍ଡ, ଦେଖନ୍ତୁ ବୋଉର ହାତରେ କେମିତି ଲାଗିଲା କହିବେ ନିଶ୍ଚୟ। ଏଇଟା ଏ ହାତ ଦେଖ ଏମିତି। ତ ବୋଇଟା ପରେ ମଝିରେ ପିନ୍ଧି ପକେଇବ, ବଟ୍ ଏବେ ଏମିତି ପିନ୍ଧି ପକେଇଛି।
ସେ ଝୋଟରି ଫୁଲ ଯାହା ହେଲେ ଦଉଛି।
ହଁ।
ନାଇଁ ଦେଲେଣି।
କଣ ଦେଖୁଛୁ? କଣଟା?
କି ହେଲା?
କମେଣ୍ଟ୍ରି। ଏଇଠି ଆସିଛି କମେଣ୍ଟ୍ରି। ଆଜି ଏକ୍ଜାମ ସରିଲା।
କାଇଁ ଦେଖା?
ପୁରା ସେଇଟା ବେଶୀ ଟାଇମ୍ ଲଗାନା, କାନ ଖରାପ ହବ। ବୋଉ ହେଲେ ବୋଉର ଫୁଲ।
କି ସେବା?
ଚମ୍ପା ଫୁଲ ହେଲା।
ଶୁଭୁଛି କି କେଣା?
କିଛି ନାହିଁ।
କିଛି ନାହିଁ।
ଆଇକୁ ଶୁଭୁନି।
କି ଗୀତ ଆଉଥିଲା?
କେଜାଣି ଗୀତ ନାଇଲା ବୋଉ, ସେ କ୍ରିକେଟର ଶୁଣୁଛି ଚାଲେ।
କ୍ରିକେଟର ଭଲ ଦଉଛି, ବଡ ବଡ ଦଉଛି।
ଏମିତି ହେଇଛି କାନର ଗୁଡ଼ା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣଙ୍କୁ କେମିତି ଲାଗିଲା ବୋଉର ଚୁଡ଼ି ନିଶ୍ଚୟ କହିବି। ଆଉ ଆମ ଚାଲେ ବ୍ଲଗ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ତରକାରୀ ଦେଖିଲି। ବୋଉ ସାର୍ କି ମଞ୍ଜି ଥିଲା? ଝୁଡୁଙ୍ଗ ମଞ୍ଜି ନା ଆଜି କରିଛି? ଝୁଡୁଙ୍ଗ ମଞ୍ଜି।
ମଞ୍ଜି ତରକାରୀ।
ଝୁଡୁଙ୍ଗ ମଞ୍ଜି ତରକାରୀ, ରୁଟି, ବାସ୍, ଆଉ କିଛି ନାହିଁ।
ଆଉ ରୁଟି।
ରୁଟି।
ସକାଳେ ସାକଡ଼ା।
ହଁ ନା ନା।
ରୁଟି ମୁନିକା ଭଜା।
ମୁନିକା ଏବେ ଆଜି କରାହରେ, ମୁନିକା କାଲି ଖାଇବ।
କଣ ହଉଛି?
ମୁନିକା ଭାଜିବ କି? ଏବେ ରୁଟିରେ ଭଲ ଲାଗିବ ନା, ସକାଳୁ ଖାଇବା।
ବିଷ ହେଲେ।
ଥିଲି ଯେଉଁ ବୋଉର ମୋର ଗୋଲ୍ଡ ସପିଂ ପାଇଁ ଯାଇଥିଲି, ତାର 3, 4, 5 ଦିନ ପରେ ଗୋଲ୍ଡ ମିଳିଯାଇଥିଲା। ବୋଉର ଚୁଡ଼ି ହେରିକା ଆଉ ଗୋଟେ କାନର ଆଉ ଚୁଡ଼ି। ତ ସେଇଟା ଦେଖି ଫ୍ରେଣ୍ଡସ୍, ମୋ ଭିଡ଼ିଓ ମତଲବ ଦେଖି ଦେଖି ମୋତେ ଏତେ ଫିଲ୍ ହେଉଥିଲା ନା, କ'ଣ କହିବି। ତ ଫ୍ରେଣ୍ଡସ୍, ଆମେ କ'ଣ ଭାବିଥିଲୁ ଆଉ କ'ଣ ହେଇଗଲା। ବୋଉ ପାଇଁ ମୁଁ ଏବେ ସବୁ ଚୁଡ଼ି ହେରିକା ସବୁ ଆଣିଦେଇଥାନ୍ତି। ମୁଁ ଭାବିଥିଲି ଚୁଡ଼ି, ନୂଆ ଚୁଡ଼ି ଆଣିଲେ ସେ ମଝିରେ ପିନ୍ଧିବ। ମୁଁ ସେ ଟାଇମ୍ରେ କହୁଥିଲି ବୋଉ ପିନ୍ଧିବ, ବୋଉ କହିଲା ନାଇଁ, ପରେ ତୁ କିଣିକି ଆଣିଦୁ। କାହିଁକି ବୋଉ ନା ସବୁଦିନେ ଆମର ଏଇଠିର ମତଲବ ଅମ୍ବରନାଥ ଚୁଡ଼ି ହେରିକା ଭଲ ଲାଗୁଥିଲା, ବଦଲାପୁର ଏତେ ମତଲବ ଭଲ ସପ୍ ହେରିକା ନାହିଁ। ତ ସେଇଟା ହିଁ ମୋତେ ବହୁତ ଫିଲ୍ ହେଉଛି। ବୋଉର କେତେ ଇଚ୍ଛା ଏବେ ହିଁ କରିଥିଲା। ତ ମୁଁ ବୋଉ କହିଥିଲି ତୁ ବୋଉ ଡେଲି ପିନ୍ଧେ, ତ ପିନ୍ଧିଥିଲା। ଭାବିଥିଲି କି ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ଆସୁଛି, ତ ଚୁଡ଼ି ଆଣିବା ବୋଉ ପାଇଁ, ଆମ ପାଇଁ, ସମସ୍ତ ପାଇଁ। ବୋଉ ଆଉ ବାବା ସେଦିନ ନା ବାବା ବୋଉ ବହୁତ ଖୁସି ଥିଲେ, କାହିଁକି ବୋଉକୁ ନା ବହୁତ ଯେବେ ବାବା ରିଟାୟାର ହେଇଥିଲେ ସେବେ ହିଁ ବୋଉ କହୁଥିଲା ମୋ ପାଇଁ ଚୁଡ଼ି କରିଦେବି। ବାବା ଘର ହେରିକା କିଣାଲେ ତ ବାବା କହିଲେ ପରେ କରି, ଆଉ କରିନଥିଲେ। ତାପରେ ସେଇଟା ବି କହିଲା ଏଇଟା ସାନ ଭାଇର, ତ ବୋଉ କରି ହିଁ ନଥିଲେ। ତାପରେ ଲାଷ୍ଟ ଟାଇମ୍ରେ ଦେଖ କେମିତି ବାବା କରିଦେଲେ। ଆଉ ବୋଉ ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ରଖୁଛି। ନା କହିଲା ବେଳୁ ଭାବୁଛି ଷ୍ଟ୍ରଙ୍ଗ ହେବି, ବଟ୍ ଏସବୁ ସେ ଭିଡ଼ିଓ ଦେଖିଲେ ନା ଇଏ ଲାଗୁଛି ବାବା ଏଇଠି ଛିଡ଼ା ହେଇଛନ୍ତି, ମୋ ସାଙ୍ଗରେ କଥା ହେଉଛନ୍ତି। ଚାଲନ୍ତୁ, bye bye, take care friends, bye.